ତ ଆଜି ମୁଁ ବନେଇବି ମ୍ୟାଗି। ତ ପ୍ରଥମେ ଗ୍ୟାସ୍ ଲଗେଇ କଡ଼େଇ ବସେଇ କିଛି ପାଣି ଗରମ କରିନେବେ। ତାପରେ ଏଇଠି ଅଛି ମ୍ୟାଗି, ଦେଖନ୍ତୁ। ତ ବର୍ତ୍ତମାନ ଏବେ ୟାକୁ ପାଣିରେ ପକାଇଦେବେ, ଦେଖନ୍ତୁ। ତ ୟାକୁ କିଛି ସମୟ ଟିକେ ଡାଙ୍ଗେଇ ଦେବେ, ଦେଖନ୍ତୁ ଟିକେ ଭଲ ଭାବରେ ଖୋଲି ହେଇ ଆସିବ। ତ ବର୍ତ୍ତମାନ ମୁଁ ଏଠି କିଛି ପରିବା କାଟିକି ରଖିଛି, ଆଳୁ, ଟମାଟୋ, ପିଆଜ ଆଉ ଏଠି କଞ୍ଚା ଲଙ୍କା ଦେଇଛି। ଦେଖନ୍ତୁ, ଏବେ ଭଲ ଭାବରେ ଖୋଲି ହେଇ ଆସିଲାଣି ମ୍ୟାଗିଟା। ତ ବର୍ତ୍ତମାନ ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ିଦେବା, ଦେଖନ୍ତୁ। ତ ଦେଖନ୍ତୁ, ମ୍ୟାଗି ଭଲ ଭାବରେ ଖୋଲି ହେଇ ଆସିଛି। ତ ମୁଁ ଏଠି ଗୋଟେ ବାଉଲରେ କିଛି ତେଲ ରଖିଛି। ବର୍ତ୍ତମାନ କଢ଼େଇ ଗରମ ହେଇଗଲେ ମୁଁ ସେ ତେଲକୁ ପକାଇବି, ଦେଖନ୍ତୁ। ତ ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି ଆଉ ମୁଁ ଏଠି 4 ଚାମଚ ତେଲ ଦେଇଦେବି, ଦେଖନ୍ତୁ। ତ ଦେଖନ୍ତୁ, ତେଲ ମଧ୍ୟ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ କାଟିକି ରଖିଥିବା ପିଆଜ ପକାଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ପିଆଜ କଟା ହେଇକି ରଖିଛି, ପିଆଜକୁ ପକାଇ ଦେଉଛି। ଗ୍ୟାସ୍ ଟିକେ କମେଇଦେବି, ଦେଖନ୍ତୁ। ତ ପିଆଜଟା ଜଲ୍ଦି ଜଲ୍ଦି ହେବା ପାଇଁ, ଜଲ୍ଦି ମଉଳିବା ପାଇଁ ମୁଁ ଟିକେ ସେଥିରେ ଲୁଣ ଛିଞ୍ଚିଦେବି, ଦେଖନ୍ତୁ, ଯାହାଦ୍ୱାରା କି ପିଆଜଟା ଟିକେ ଭଲସେ ମଉଳିଯିବ ସେ ଜଲ୍ଦି, ଦେଖନ୍ତୁ। ତ ମୁଁ ଟିକେ ପିଆଜକୁ କିଛି ସମୟ ମଉଳିବା ପାଇଁ ଛାଡ଼ିଦେବି, ଦେଖନ୍ତୁ। ତ ପିଆଜ ମଉଳି ଆସିଲାଣି, ଦେଖନ୍ତୁ। ବର୍ତ୍ତମାନ ମୁଁ ଏଥିରେ ଆଳୁ ପକାଇଦେବି, ଦେଖନ୍ତୁ। ଏଥିରେ କିଛି ଲୁଣ ଆଉ ହଳଦୀ ବର୍ତ୍ତମାନ ପକାଇଦେବି। ତ ମୁଁ ଏଥିରେ କିଛି ଲୁଣ ହଳଦୀ ପକାଇ ଦେଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେବି, ଦେଖନ୍ତୁ। ତ ଖାଲି ମ୍ୟାଗି କରିବା ଅପେକ୍ଷା କିଛି ପରିବା ପକାଇକି ମ୍ୟାଗି କଲେ ମ୍ୟାଗିର ଟେଷ୍ଟ ଟିକେ ଭଲ ଆସେ। ତ ମୁଁ ୟାକୁ ବର୍ତ୍ତମାନ ଗୋଳେଇ ଦେଲି, ଦେଖନ୍ତୁ। ୟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଦେଖନ୍ତୁ। ତ ମୁଁ ଏବେ ୟାକୁ ଢାଙ୍କୁଣୀ ଦେବି। ତ ବର୍ତ୍ତମାନ ଆଳୁ ଓ ପିଆଜ ଭଲ ଭାବରେ ସିଝିଗଲାଣି, ଦେଖନ୍ତୁ। ୟାକୁ ଗୋଟେ ବାଉଲକୁ ମୁଁ ବର୍ତ୍ତମାନ କାଢ଼ିଦେବି। ତ ଆଳୁ କେତେ ଭଲ ଭାବରେ ସିଝି ଯାଇଛି, ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ଦେଇଛି। ତ ମୁଁ ଏଠି କିଛି ତେଲ ଦେଇଦେଇଛି, ବେଶୀ ତେଲ ଦେଇନାହିଁ, କାହିଁକିନା ବହୁତ ଅଳ୍ପ ତେଲରେ ମୁଁ ରୋଷେଇ କରେ। ଦେଖନ୍ତୁ, ବେଶୀ ତେଲ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତ ମୁଁ ଏଠି 2 ଚାମଚ ତେଲ ଦେଇଦେଇଛି, ଦେଖନ୍ତୁ, କଢ଼େଇକି ମଧ୍ୟ ଦେଖାହେଉନି। ତାପରେ ମୁଁ ଏଠି କିଛି ଅଳ୍ପ ଜିରା ପକାଇବି, ତାର ବାସ୍ନା ବହୁତ ଭଲ ହୁଏ ଜିରା ପକାଇବା ଦ୍ୱାରା, ଦେଖନ୍ତୁ। ତାପରେ ମୁଁ ଯେଉଁ 3ଟା କଞ୍ଚା ଲଙ୍କା ରଖିଥିଲି ମଧ୍ୟ ପକାଇଦେଲି, ଦେଖନ୍ତୁ। ତାପରେ କାଟିକି ରଖିଥିବା କିଛି ଟମାଟୋ ମଧ୍ୟ, ଦେଖନ୍ତୁ। ତ ବର୍ତ୍ତମାନ ଟମାଟୋ ହେଇଯାଇଛି, ଦେଖନ୍ତୁ। ଆଉ ମୁଁ ଏକୁ ଆଳୁ ପକାଇ ଦେଇଛି ୟା ଉପରେ, ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ତ ବର୍ତ୍ତମାନ ଟମାଟୋ ହେଇଯାଇଛି, ଦେଖନ୍ତୁ। ଆଉ ୟା ପରେ ମୁଁ ଆଳୁ ପକାଇ ଦେଇଛି। ବର୍ତ୍ତମାନ ମ୍ୟାଗି ପକାଇବି, ଦେଖନ୍ତୁ। ମ୍ୟାଗିକି ପାଣି ଟୋଟାଲ୍ ସବୁ ଟାଣି ନେଇଗଲାଣି, ଆଉ ଅଳ୍ପ ଅଛି। କେତେ ଭଲ ଭାବରେ ଫୁଲି ଯାଇଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ୟାକୁ ପକାଇଦେଲି, ଦେଖନ୍ତୁ। ୟାକୁ ଗୋଳେଇ ଦେବି, ଦେଖନ୍ତୁ ଭଲ ଭାବରେ। ଅଳ୍ପ କିଛି ପାଣି ମରି ଆସିଲା ପରେ ମୁଁ ଏଥିରେ ମ୍ୟାଗି ମସଲା ପକାଇଦେବି, ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଏଥିରେ ମ୍ୟାଗି ମସଲା ପକାଇ ଦେଇଛି, ଦେଖନ୍ତୁ। ଏସବୁକୁ ଭଲ ଭାବେ ଗୋଳେଇ ଦେବି, ଦେଖନ୍ତୁ। ତ ବର୍ତ୍ତମାନ
ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
କାଢ଼ି ନେବି, ଦେଖନ୍ତୁ। ତ ବର୍ତ୍ତମାନ ମୁଁ ୟାକୁ ପ୍ଲେଟ୍ରେ କାଢ଼ି ନେଇଛି, ଦେଖନ୍ତୁ। ବର୍ତ୍ତମାନ ମ୍ୟାଗି ପ୍ରସ୍ତୁତ।